ଉପାସ?
କିଛି
ଆଉ କଣ ଖାଇଛନ୍ତି ସକାଳେ?
କିଛି।
କମ୍ପିଟିସନ ହେଇଯାଉଛି।
ଆଇସ୍କ୍ରିମ ବି ଯେତେବେଳେ ବି ମୁଁ ଖାଇନି, ଦେଖୁନ ତମେ ମୋର ବଳିଥାଏ, ତମେ ଖାଅ, ସବୁବେଳେ ମନେ ରଖିଛ ନା?
କାହିଁ ଲୋ, କୋଉଠି ଦେଇଥିଲ?
ଏଇ ମୁଁ କେତେ ଗୋରା, ମୁଁ ସୋ ବ୍ୟୁଟିଫୁଲ।
ଏଇ ଲାଇଟ୍ ଆସ। ତ ସାଙ୍ଗମାନେ, ମେହେନ୍ଦୀର ବି ଗୋଟେ ଏସେନ୍ସିଆଲ ଅଏଲ ଆସୁଛି, ଯୋଉଟା କି ଆପଣମାନେ ମେହେନ୍ଦି କରିଦେବେ, ଦେନ୍ ଏଇ ତେଲଟାକୁ ୟୁଜ୍ କଲା ପରେ ମେହେନ୍ଦି ପୁରା ବଢିଆ ସେ ପାଚିଯିବ।
ଆରେ ବଡଟା ନାହିଁ ନା?
ତମ କାନରେ ଭୁଆ ହେଇଯାଇଛି, ଦେଖିଆ।
ଅଭଦ୍ର ବ୍ଲଗର ଏଇଟା।
ପୁରା ହିନ୍ଦୀ ହିରୋଇନ ଭଳିଆ ଲାଗୁଛ।
କାଇଁ?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଟିକେ କଲେଜ ଆସିଥିଲୁ, FM college. ତ FM କଲେଜରେ କାମ ସାରିକି ଏବେ ଆମେ ମାର୍କେଟ ଯିବା, ତ ଚାଲନ୍ତୁ ବୁଲି ଆସିବା।
କମର୍ସ।
ସବୁବେଳେ ତ ଆମେ ପ୍ରିୟଙ୍କା ଆଉ ମୁଁ ଚାଲି ଚାଲିକି ପୁରା ଝାଳ ନାଳ ହେଇକି ଆସୁ।
ଦିଦିକୁ ଆଣିବୁନି।
ଆଜି ଦିଦି ଅଛନ୍ତି ଆମର ଜଣେ ନୂଆ ଦିଦି, ତାଙ୍କ ସହିତ ଆମେ ଆଜି ସ୍କୁଟିରେ ଯିବା। ବହୁତ ମଜା ଲାଗୁଛି କିନ୍ତୁ ସ୍କୁଟିରେ ଉଡ଼ିକି ଯିବା ପାଇଁ। ତ ଚାଲନ୍ତୁ ଯିବା।
ଉଡି ଉଡି ଉଡି।
ଆଉ ସନ୍ଧ୍ୟା ସନ୍ଧ୍ୟାରେ ବହୁତ ମଜା ଲାଗୁଛି ନା?
ଚାଲୋ।
ତ ଇଏ ହେଲା ମୋତିଗଞ୍ଜ ରୋଡକୁ ଯିବା ପାଇଁ ରାସ୍ତା। ତ ସାଙ୍ଗମାନେ, ପ୍ରଥମେ ଏବେ ଆମେ ଟ୍ରେଣ୍ଡସକୁ ଆସିଛେ, ତ ଚାଲନ୍ତୁ ଟ୍ରେଣ୍ଡସ୍ ଯିବା। ତ ଏବେ ମୁଁ ଟ୍ରେଣ୍ଡସ୍ ଭିତରେ ଅଛି, ତ ଚାଲନ୍ତୁ ଦେଖିବା ଡ୍ରେସ୍। ତ ସାଙ୍ଗମାନେ, ମୋତେ ଏଇ ଡ୍ରେସ୍ଟା ଟିକେ ଭଲ ଲାଗିଲା, ତ ସେଥିପାଇଁ ନେଇ ଆସିଲି ଟିକେ ଟ୍ରାଏଲ୍ କରିବା ପାଇଁ। କିନ୍ତୁ ଆର ଆକ୍ଚୁଆଲି ପ୍ରାଇସ୍ଟା କେତେ? ଆର ପ୍ରାଇସ୍ଟା ଅଛି 899।
ଦେଖ
ଏଇ ଲାଇଟ୍ର କେତେ ଗୁରା ଗୁରା ସବୁ ଦେଖା ହଉଛି।
ଏ ବିନ୍ଦୁ,
ଏଇ ଦେଖ, ଏଇ ଲାଇଟ୍ କି ଆସ, ଏଇ ଲାଇଟ୍ କି ଆସ।
ଇସ୍, ମୁଁ କେତେ ଗୋରା, ମୁଁ ସୋ ବ୍ୟୁଟିଫୁଲ।
ତ ସାଙ୍ଗମାନେ, ସୋ ବ୍ୟୁଟିଫୁଲ। ତ ସାଙ୍ଗମାନେ, ଏଇ ଲାଇଟ୍ ଏମିତି ଦେଇଛନ୍ତି, ଯାହା ବି ପିନ୍ଧିଦେବେ ନା ସୁନ୍ଦର ପୁରା ଦେଖାଯିବେ।
ଏଙ୍ଗେଲେ ଏଙ୍ଗେଲେ ବେଙ୍ଗେଲେ
ତାପରେ ଅରିଜିନାଲ ଲାଇଟ୍ରେ ପୁରା ମାନେ କଳା ଭୂତ, ପୁରା ମାନେ କେନିଆରୁ ଆଇଲା ଭଳିଆ।
ସୁନ୍ଦରୀଟା ବି
ମୋତିଗଞ୍ଜ ଯିବା, କାହିଁକିନା କ୍ରାଫ୍ଟ ଜିନିଷ ଆମକୁ ଟିକେ ଆଣିବାର ଅଛି। ତ ଆପଣମାନଙ୍କୁ ବି ଦେଖେଇବି ମୋତିଗଞ୍ଜର କୋଉଠି କ୍ରାଫ୍ଟ ଜିନିଷ ଗୁଡ଼ାକ ମିଳେ। ତ ଚାଲନ୍ତୁ ଆମେ ଯିବା, ଚାଲ। ସାଙ୍ଗମାନେ, ଇଏ ହେଲା ମୋତିଗଞ୍ଜ ମାର୍କେଟଟା। ତ ଇଏ ମସଜିଦ ପାଖରେ ଏଇଠି ରଖିଦିଅ।
ତ
ଏଇଠି ଆପଣମାନେ ଯୋଉଟା ବି ମାନେ ହ୍ୟାଣ୍ଡକ୍ରାଫ୍ଟ ହଉ, ଯାହା ବି ମାନେ କ୍ରାଫ୍ଟ ଭିଡ଼ିଓ ପାଇଁ ଏଇଠି ସବୁ ଆପଣମାନେ ଜିନିଷ ପାଇଯିବେ। ଅଙ୍କଲଙ୍କ ପାଖରେ ସବୁ ଜିନିଷ ପାଇଯିବେ, କ୍ରାଫ୍ଟର ଜିନିଷ।
ଖାଲି ମତେ ଛାଡ଼ିକି।
ହଁ, ଅଙ୍କଲକୁ ଛାଡ଼ିକି
ହଁ, ଖାଲି ଅଙ୍କଲକୁ ଛାଡିକି ଆଉ ସବୁ
ମତେ ନବନି। ହଁ, ମତେ ନବନି
ଆଉ ନା,
ନବନି?
ନା।
କାହିଁକି ନେବେନି?
ମୁଁ ଏକା ତମ ଜିନିଷ ସବୁ ନେଇଯିବି।
ଯିବେନି।
କେବଳ ଅଙ୍କଲ ଯିବେନି, ଆଉ ସବୁ ଗୁଡ଼ାକୁ ଆପଣମାନେ ନେଇଯିବେ। ତ ସାଙ୍ଗମାନେ, ଆପଣମାନେ ଯେକୌଣସି କିଛି ହ୍ୟାଣ୍ଡକ୍ରାଫ୍ଟ ହଉ, ନହେଲେ ବ୍ଲାଉଜ ପିସ୍ ପାଇଁ ଯାହା ବି କିଛି ଡିଜାଇନ ପାଇଁ ଯାହା ବି କିଛି ମେଟେରିଆଲ ଗୁଡ଼ା ସବୁ ଦରକାର ନା, ଏଇସବୁ ଦୋକାନରେ ଆପଣମାନେ ପାଇଯିବେ।
ହେଲା 27 ଦିନ
କାହିଁକି ଉପାସ ରହିଛନ୍ତି?
ଆମ ଉପାସ ମାସ ଚାଲେ ନା, ରମଜାନ ମାସ ଯୋଉଟା କୁହାଯାଏ, ରମଜାନ ମାସ
ଏଇ ମାସରେ ଉପାସ ନା?
ଏଇ ଯୋଉ ଯେମିତି ଆମର କାର୍ତ୍ତିକ ମାସ
ଶନିବାର। ହଁ, ଏଟା ପୁରା
ଓହୋ,
ସେମିତିକା ନା କି ତାଙ୍କର ହଉଛି ପୁରା ମାନେ ବହୁତ।
କଣ୍ଟିନ୍ୟୁ ମାସେ, ପୁରା ମାସେ ରଖତେ ପଡିବ।
ମାସେ ସବୁବେଳେ ରାତିରେ ଖାଇବେ 1:30 ବେଳେ?
ଯାହା ମାନେ ଭାବିନ, ତମେ ଘରେ ରାତି ରୁଟି ଖାଉଛ, ନର୍ମାଲ 2ଟା ଖାଉଛ କି 3ଟା, ଏଇ ତ ରୁଟିନ ଥାଏ ନା।
ହୁଁ, ହଁ ହଁ,
ଆଉ ବଢି ବଢିକି ନା ତମେ ଗୋଟେ ଖାଇବ
ଏଇ ଅଠର ରେଡ୍ କଲରଟା
ହୁଁ ହୁଁ ହୁଁ,
ଉପାସ ଥାଏ, ଆଉ ତ ଅଧିକା ଖାଇପାର। ସେଇ ରକମ ଆମେ ଡେଲି ରୁଟିନ 3ଟା ରୁଟି ଖାଉଛୁ, ଆଉ ବଢିକି ଗୋଟେ ରୁଟି,
ହୁଁ, ରେଡ୍ କଲରଟା
ହଁ,
ଗିଲାସ ପାଣି ପିଉଛୁ, ଆଉ ଟିକେ ଅଧିକା ପାଣି, ବାସ୍ ଏତିକି, ଆଉ କିଛି ଫରକ ନାହିଁ। ଖାଇବାରେ ସେତିକି ଲିମିଟ, ଆଉ କିଛି ନାହିଁ।
ହୁଁ ହୁଁ,
ସେଥିରେ ଗୋଟେ ମନର ଇଏ ହବା ଦରକାର ଆଜ୍ଞା।
ପୁରା ମାସେ, ପୁରା ମାସେ ଏଇଭଳିଆ।
ପୁରା ପୁରା ମୁଁ ବି ଆମ ଛୁଆ ମୁଆ ସମସ୍ତେ ଆମ ଦିନ ସାରା କିଛି ରନ୍ଧା ହୁଏ,
ଓହୋ, ହୁଁ,
ଏଟା ରେଡ୍ କଲର ତ,
ରାତିରେ କେବଳ।
ଏଇ 5ଟାରୁ ଏଇ 6ଟାରୁ ଏଇ ଯାହା ରନ୍ଧା ହୁଏ
ହୁଁ ହୁଁ, ପାଇଁ ବି ଏଗୁଡ଼ାକ ଏଇ ମାଳି ଗୁଡ଼ାକ ନେଇକି ବ୍ରେସଲେଟ୍ କରନ୍ତି ନା।
ଏଟା ରେଡ୍ କଲର ତ।
କଉଡ଼ିର ଏଇଟା ଅଛି,
କେତେ ଟଙ୍କା? ଆଉ ଦିଟା ଦିଅ।
ଆଜ୍ଞା।
କଉଡ଼ି
5ଟା ପିସ୍
ଏସବୁ ଇୟରିଙ୍ଗସ୍ ତିଆରି କରିବା ପାଇଁ ବି
ଏଇ
ଆଉ ଅଲଗା
ଏଇଠି।
ଦେଖୁନ, ଏଇଠି
ଅଲଗା
ହଁ, ଇୟରିଙ୍ଗସ୍ ପାଇଁ ଏଗୁଡ଼ାକ
ଏଇଟା କାଢନ୍ତୁ। କେତେ? 5 ଟଙ୍କା
ଏଗୁଡ଼ା ସବୁ କରିବା ପାଇଁ ଟିକେ ଟାଇମ୍ ଦରକାର।
ଉପରୁ ନିଆଯିବ, ସେଇଟା ଉପରୁ ନିଆଯିବ।
ଟାଇମ୍ ହେଲେ ଏଇଠି ସବୁ ନେଇକି କରିହବ। ଏଇଟା କ'ଣ?
ସେଟା ପୁରା ମେହେନ୍ଦୀର ତେଲ ଆସି ନୁହେଁ।
ମେହେନ୍ଦୀର ତେଲ।
ମେହେନ୍ଦୀ ଲଗେଇ ସାରିଲା ପରେ ଏଇ ତେଲ ଛାଡ଼ିଦେଲେ, ତାପରେ ଏଟା ତେଲ ଲଗେଇ
ହଁ, ହୁଁ, ତାପରେ ଭଲ ହେଇଯିବ, ପୁରା ବଢିଆ ପାଚିବ ନା?
ପୁରା।
କାଇଁ ଅଙ୍କଲ, ଏଟା ଦଉନ ତ, ସେଇଟା ନା।
ତ ସାଙ୍ଗମାନେ, ମେହେନ୍ଦୀର ବି ଗୋଟେ ଏସେନ୍ସିଆଲ ଅଏଲ ଆସୁଛି, ଯୋଉଟା କି ଆପଣମାନେ ମେହେନ୍ଦି କରିଦେବେ, ଏଇ ତେଲଟାକୁ ୟୁଜ୍ କଲା ପରେ ମେହେନ୍ଦି ପୁରା ବଢିଆ ସେ ପାଚିଯିବ।
ଆରେ ବଡଟା ନାହିଁ ନା?
ଆମେ ଯେମିତି ଅର୍ଗାନିକ ୟୁଜ୍ କରିଥାନ୍ତି
ବେଶୀ ବଡ଼ ନୁହେଁ।
ସେଟା ତ ଅଧିକା ବଡ ହେଇଗଲା।
ଚିନି ପାଣି, ଆଉ ଚିନି ପାଣି ବି ଲଗେଇବା ଦରକାର ନାହିଁ। ଚିନି ପାଣି ବଦଳରେ ବି ତାର ୟୁଜେସ୍ ବି ଆସିଗଲାଣି।
ନାଇଁ। ହୁଁ।
ପୁରା ହିନ୍ଦୀ ହିରୋଇନ ଭଳିଆ ଲାଗୁଛ ସତଲ।
କାଇଁ, ପୁରା ନର୍ମାଲ ତେଲୁଗୁ ହିରୋଇନ।
ଏଟା କେତେ ଟଙ୍କା ଆସୁଛି?
ହଁ, ତମେ ଏଇଟା ଟିକେ ଦେଇଦିଅ ନା।
ଏଟା 60 ଟଙ୍କା।
60 ଟଙ୍କା। ତ ସାଙ୍ଗମାନେ, ପ୍ରିୟଙ୍କା ଏଗୁଡ଼ା ସବୁ ନବ ବୋଲି ଡଲାରେ ସବୁ ରଖିଦେଲାଣି। ଏଟା ନେଇକି ନେଇ କଣ କରିବ?
ମୋ ମୁଣ୍ଡର ଏଇ
ସାୟାରେ ଲଗେଇବ। ପୁରା ହନୁମାନ। ଏଇଟା ବଢିଆ ଲାଗୁଛି। ଦେଖିଆ ଦେଖିଆ, ତମ ବାହାଘରକୁ ତ ଏଇଭଳିଆ ସବୁ କରିଦେଲେ ହେଇଯିବ, ଆଉ କାହିଁ ସୁନା ଗହଣା। ଏ ମସ୍ତ ଲାଗେ ତେଲୁଗୁ।
ଏତେ କେତେ ହେଲା ଆମର?
ଅଙ୍କଲ, ଏ ଜିନିଷ ଗୁଡା ସବୁ କୋଉଠୁ ଆଣୁଛନ୍ତି?
କଲିକତା।
କଲିକତା ଯାଉଛନ୍ତି? କଲିକତା ଯାଇକି ସବୁ ଚଏସ୍ କରିକି ଆଣୁଛନ୍ତି ନା? ସାଙ୍ଗମାନେ, ଏଇ ସାଇଡ୍ରେ ବି ଆପଣମାନେ ଟେଲର ବି ପାଇଯିବେ, ସାବାନା ଟେଲର। ସାଙ୍ଗମାନେ, ଏବେ ଆମେ ବାହାରିଛୁ ବି ଗୁପଚୁପ ଖାଇବା ପାଇଁ। ତ ଏଟିଏମ୍ ଛକ ଏବେ ଯିବା। ଏଟିଏମ୍ ଛକରେ ପ୍ଲେଟ୍ ଗୁପଚୁପ ଖାଇଦେବା ଟିକେ ଆଉ ଟିକେ ଆଉ।
ଆମ ଖାଇନୁ।
ତ ସାଙ୍ଗମାନେ, ସନ୍ଧ୍ୟା ହେଲେ ଏଇଠି ସବୁ ପୁରା ଗ୍ୟାଦରିଂ, ପୁରା ଏଇଠି ଆମର ପୁରା ଏ ରୋଡଟା ପୁରା ଜାମ୍ ହେଇଯାଏ ସନ୍ଧ୍ୟା ବେଳେ। ଗୁପଚୁପ, ଆଇସ୍କ୍ରିମ୍ ଯାହା ବି କିଛି ଖାଇବା। ସାଙ୍ଗମାନେ, ଗୁପଚୁପ ଖାଇସାରିଲା ପରେ ଆମେ ଏବେ ଆଇସ୍କ୍ରିମ୍ ଖାଇବା।
କେତେ ଟଙ୍କା ହେଲା?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପୁରା ଏ ରୋଡଟା ସାରା ଗୋଟେ ସାଇଡରେ ହିଁ ଦୋକାନ ଗୁଡାକ, ସବୁ ସାଇଡରେ ସବୁ ଭେରାଇଟିରେ ଦୋକାନ ଆପଣମାନେ ପାଇଯିବେ। ପୁରା ସେ ମୁଣ୍ଡରୁ ଏ ମୁଣ୍ଡ। କାହାର ଆଗର ସରିଯାଉଛି
ଜାଣିଥିବେ ଯେ ମୁଁ ସରିପାରିବିନି ତ, ସେଥିପାଇଁ କହିଦେଲା।
ଦେଖିବା କିଏ କେତେ ସ୍ପିଡରେ ଖାଇପାରୁଛି। ଯାହାର ଆଗର ସରିଯିବ ସେ ଆଉ ଜଣଙ୍କର ନେଇଯିବ। ଦେଖନ୍ତୁ, ମୋ ସହିତ କମ୍ପିଟିସନ ଲଗେଇବା ପାଇଁ ମୋର କେତେ ବଡ଼ଟା ଅଛି। ଏ ଦେଖନ୍ତୁ କେମିତି ଖାଉଛି ପ୍ରିୟଙ୍କା ଆଇସ୍କ୍ରିମ। ଜଲ୍ଦି ସର, ଜଲ୍ଦି ସର। ମାଲୋ,
ଆରେ ଜାନିଆ ମାନେ କିଛି ଖାଉନି।
ପୁରା ଦାନ୍ତ ପୁରା ଚିଲ୍ ହେଇଗଲାଣି। ସେ ଫାଷ୍ଟ କହୁଥିଲା ତ ଆଇସ୍କ୍ରିମ ସେ ଧୀରେ ଧୀରେ ଖାଏ, ମାନେ କମ୍ପିଟିସନ, ଯେତେବେଳେ କମ୍ପିଟିସନ ହେଇଯାଉଛି।
ନାଇଁ, ଆଇସ୍କ୍ରିମ ବି ଯେତେବେଳେ ବି ମୁଁ ଖାଇନି, ଦେଖୁନା ତମେ ମୋର ବଳିଥାଏ, ତମେ ଖାଅ, ସବୁବେଳେ ମନେ ରଖିଛ ନା?
କାହିଁ ଲୋ, କୋଉଠି ଦେଇଥିଲ?
ଏଇ ଇମାମି ଯାଇଥିଲେ, ମୁଁ ତମକୁ କହିନଥିଲି?
ହଁ, ଅଳ୍ପ ଅଳ୍ପ ଦେଇଥିଲ।
ହଉ, ସେଠି ଥିଲା, ଯାଇଥିଲେ କିଏ ଗୋଟେ ଇଏ ପାଇଁ ହଉଛି, ଏଇ ଯେ ଛୋଟ ଚକୋଲେଟ ନେଇକି ସେଠି ଖାଇଥିଲ, ମୋର ଅଧା ଖାଇନଥିଲ? ଅଜାଙ୍କ ଦୋକାନ ଆଇଲା ବେଳେ ଅଧା ଖାଇନଥିଲ?
ହେ ପ୍ରଭୁ, ମୁଁ ଖାଇଥିନି ବି ମୋ ମନେ ନାହିଁ। ତମେ ଦେଇଛ ଗୋଟେ ଲୋକକୁ, ଦେଇକି ଏତିକି ମନେ ରଖନ୍ତି ନା?
ନା, ମୁଁ ଆଇସ୍କ୍ରିମ ଆକ୍ଚୁଆଲି ର ମାନେ ତମେ ଯେମିତି ଖାଅ ସ୍ପିଡ, ମୁଁ ସେମିତି ଖାଇପାରେ।
ହେ ପ୍ରଭୁ, ଧୀରେ ଧୀରେ ଧୀରେ, ଏଇଟା ତମ ରୁମ୍ ନୁହେଁ, ରୁହ।
ଏଟା ଏଟିଏମ୍ ଛକ।
ସାଙ୍ଗମାନେ, ଗୋଟେ କଥା ଭାବନ୍ତୁ, ମୁଁ କହିମି କଣ, ଇଏ ଦେଇଛି ବୋଲି ଏତିକି ଜିନିଷ ସେ ମନେ ରଖିଛି, ମୁଁ ଆଉ କଣ କହିମି? ହେ ପ୍ରଭୁ, ଟିକେ ବୁଦ୍ଧି ଦିଅ।
ସାଙ୍ଗମାନେ, ସେଟା ନୁହେଁ ସାଙ୍ଗମାନେ, ଇଏ ଆଇସ୍କ୍ରିମ ବେଶୀ ଜଲ୍ଦି ସାଙ୍ଗେ ସାଙ୍ଗେ ଖାଇଦିଏ, କିନ୍ତୁ ଆଜି ଭୁଲି ଯାଇଥିଲା ଯେ ମୁଁ କହିଲି ଯାହାର ଆଗେ ସରିବ ସିଏ ପରା ତା ପାଖରୁ ଖାଇବ ଛଡେଇ, ମନେ ପଡିଯାଇଥିଲା, ପୁରୀ ଦେଇଛି, ନୁହେଁ ନା?
ହଁ,
ହଉ,
ଏଇଠୁ ଜଣା ପଡିଗଲା ଯିଏ ସେ ଦେଲା ବେଳେ ସବୁ ମନେ ରଖିଛି ଭାବ। ଏ ହେ
ଦେ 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 ଦେ, ସବୁ ଆଇସ୍କ୍ରିମ ଦେ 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 ଦେ।
ଏ ହେ, କେବେ ଦେଇଦେବାକୁ ପଡିବ ଆଉ ଆଇସ୍କ୍ରିମ। ଆଉ ଏ ଦେଇଛି ବୋଲି ମନେ ରଖିଛି ଆଉ। ହଉ ଚାଲ। ତ ସାଙ୍ଗମାନେ, ଏବେ ଆମେ ରୁମକୁ ପଳେଇ ଆସିଛୁ। ଗୁପଚୁପ ଖାଇଲେ ହଉଛି ଏଡିଏମ୍ ଛକରେ ହାଫ ପ୍ଲେଟ୍ ଥିଲା 60 ଟଙ୍କା।
ନା ମାରିଦେଲା।
ତ ଏଡିଏମ୍ ଛକରେ ଗୁପଚୁପ ଖାଇଦେଇ ଏବେ ରୁମକୁ ପଳେଇ ଆସିଛୁ।
କାହିଁକି ହବ?
ତ ଦେଖଉଛି ଆପଣମାନଙ୍କୁ କଣ କଣ ନେଇକି ଆସିଲି। ତ ଇଏ ହେଲା ଗୋଟେ ଟପ୍ସ ଆଣିଲି, ଦେଖେଇଥିଲି। ହେଲା ଟପ୍ସଟେ ଗୋଟେ ଆଣିଛି 199ର, ଟ୍ରେଣ୍ଡସରୁ ଆଣିଲି ଏଇଟା। ଆଉ ଏଇଟା ଜଣେ ଦିଦି ଆଣିଛନ୍ତି, ହେଲା ତାଙ୍କର ଏଇଟା ବି ସୁନ୍ଦର ଲାଗୁଛି ନା? ଏଇଟା ହଉଛି 199 ନା? ହଁ, ଏଇଟା ବି 199ର। ଆଉ ହେଲା ଏଇ ମୋର ଏଇ ଟ୍ରାକ୍ ସୁଟ୍ଟା ଟିକେ ଆଣିଲି ମୁଁ, ବ୍ଲାକ୍ କଲରଟା। ଏଟା ଅଛି 399, 400 ଟଙ୍କା। ଆଉ ଏ ପ୍ୟାଣ୍ଟଟା ଦେଖା ହେଲା।
ହୁଁ, ଦେଖା ହଉଛି।
ହଉ, ଆଉ ଏଇଟା ବି ଦିଦି ଆଣିଛନ୍ତି ଜଣେ, ଏଇଟା ବି ବଢିଆ ଲାଗୁଛି ନା?
ଏଇଟା ବଢିଆ ଲାଗୁଛି ସବୁ।
ଏଟା ବି 199ର।
ତ 199ରେ ସପିଂ ମଲ୍ରୁ ଭଲ ଭଲ ପୁରା ଟପ୍ସ, ପୁରା ଭଲ ମେଟେରିଆଲରେ ମିଳିଯାଏ। ତ ସେଥିପାଇଁ ଆମେ ସବୁ ସେଇ ଟ୍ରେଣ୍ଡସ୍ କିମ୍ବା ବିଶାଲ ବି ବହୁତ ଆଣିଥାନ୍ତି ନା। ବିଶାଲରେ 99, ଖାଲି ବିଶାଲ ଗଲେ ହବ।
ବିଶାଲ, ଟ୍ରେଣ୍ଡସ୍ ଆଉ ହଉଛି ମାକ୍ସ।
ହଁ, ବିଶାଲ। ଆଉ ଏଇ ଯୋଉ ଟ୍ରେଣ୍ଡସରେ ସପିଂ କଲେ ତ 99ର ଲିପବାମ୍ଟା ମିଳିଲା, 99 ନା, ହଁ, 99ର ଲିପବାମ୍ଟା ମୁଁ 10 ଟଙ୍କା, ମୋର ଗୋଟେ କୁପନ ଆସିଲା, କେତେ ଟଙ୍କା କଟିଗଲା, ଆଉ ହେଲା 10 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିଲା।
30%। 30%।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ କେତେ ସାରା ଜିନିଷ ସବୁ, କେତେ ସାରା ନୁହେଁ, ଅଳ୍ପ ଜିନିଷ ଆଣିଛେ। ଅଳ୍ପ ଜିନିଷ ଆଣିଲେ। ଆଉ ହେଲା ଆଉ କଣ,
ଆଇସ୍କ୍ରିମ ଖାଇଲେ।
ଆଇସ୍କ୍ରିମ ସେଇବା କହିଲି, ଆଇସ୍କ୍ରିମ ଖାଇଲୁ, ଗୁପଚୁପ ଖାଇଲୁ, ଆଉ ଜୁଡିଓ ଯାଇଥିଲୁ, କିନ୍ତୁ କ୍ୟାମେରା ତାଙ୍କର ସବୁ କ୍ୟାମେରା ଏଲାଉ ନାହିଁ ସେଠି, ତ ଆପଣମାନଙ୍କୁ ମୁଁ ସେଠି ଦେଖେଇ ପାରିଲିନି।
ଜୁଡିଓ ଯାଇଥିଲୁ।
ତ ସାଙ୍ଗମାନେ, ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Tata, bye bye, bye bye, bye bye.